ନବରଙ୍ଗପୁର ଜିଲ୍ଲାର 6 ଗୋଟି ଗ୍ରାମରେ ଅନଲାଇନ୍ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଡିଜିଟାଲ ଇଣ୍ଡିଆର ସ୍ୱପ୍ନ କେତେ ମାତ୍ର। ଡ଼ାବୁଗାଁ ବ୍ଲକ କିନ୍ତୁ ତହସିଲ ଝରିଗାଁ। ମୌଳିକ ସମସ୍ୟା ଘେରରେ 6 ଗୋଟି ଗ୍ରାମ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତ ମେଣ୍ଢା ଅଧୀନସ୍ଥ ଚାରିପଦରୀଗୁଡ଼ା, ସାଇଟିଗଡ଼ା, ଜାମାଗୁଡ଼ା, ନିତ୍ୟାଗୁଡ଼ା, ତପୁଗୁଡ଼ା ଏବଂ ଯାଦବଗୁଡ଼ା ଗାଁର ଲୋକ ଛୋଟ ଛୋଟ ସରକାରୀ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି 6ଟି ଗାଁ ପ୍ରଶାସନିକ ଦୃଷ୍ଟିରୁ ଡ଼ାବୁଗାଁ ବ୍ଲକରେ ଆସୁଥିବା ବେଳେ କିନ୍ତୁ ତହସିଲ ହେଉଛି ଝରିଗାଁ। ବୋରିଗାଁ ପଞ୍ଚାୟତ ଅଧୀନସ୍ଥ ଏ ଗ୍ରାମଗୁଡ଼ିକ ପଞ୍ଚାୟତ ଏବଂ ବ୍ଲକ କାମ ପାଇଁ ଡ଼ାବୁଗାଁ ପଞ୍ଚାୟତ ସମିତିରେ ନିର୍ଭର ଥିଲାବେଳେ ତହସିଲ କାର୍ଯ୍ୟ ପାଇଁ କିନ୍ତୁ ଲୋକ ଅନେକ ଦୂର ଝରିଗାଁ ଯିବାକୁ ପଡ଼ୁଛି। ସିଧାସଳଖ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ଆଦି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନଲାଇନ୍ ବ୍ୟାଙ୍କିଂ, ଅନଲାଇନ୍ ଦରଖାସ୍ତ ଇତ୍ୟାଦି ସବୁବେଳେ ସବୁଠାରୁ ଅଧିକ ଅସୁବିଧା ହେଉଥିଲା ବେଳେ ଗ୍ରାମବାସୀ ଜଣାଇଛନ୍ତି। ଏମାନଙ୍କ ଅସୁବିଧା ଉପରେ ପଡ଼ୁନାହିଁ ନଜର କୌଣସି ସରକାରୀ ଅଧିକାରୀଙ୍କର। ଏ 6 ଗୋଟି ହାମଲେଟ୍ ଗାଁକୁ ଡ଼ାବୁଗାଁ ତହସିଲରେ ସାମିଲ କରାଯିବ ବୋଲି ଜନଜାତି ହିନ୍ଦୁ ମହାସଭାର ଅଧ୍ୟକ୍ଷ ବିନୋଦ ସନ୍ତା ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଯୋଉ 5-6ଟା ଗାଁ ଅଛି, ଡ଼ାବୁଗାଁ ବ୍ଲକ ଅଛି, ବାକି ଝରିଗାଁ ତହସିଲ ଅଛି, ସେ ପାଇଁ ତମର କ'ଣ କ'ଣ ସମସ୍ୟା ହେଉଛି ଟିକେ କୁହନ୍ତୁ।
ହଁ, ଅଛି ଆଜ୍ଞା। ଆମର ଗାଁ ହେଇଛି ଏତେ ମେଣ୍ଡ୍ରା ଆଜ୍ଞା, ବୋରିଗାଁ ପଞ୍ଚାୟତ, ଡ଼ାବୁଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା। ଏତିକି ତାହେଲେ ଆମର ବେଶୀ ଅସୁବିଧା ହେଇଛି ଏତେ। ଆମେ ତହସିଲନେ ଯିବା କାଜେ, ଝରିଗାଁ ଯିବା କାଜେ ବେଶୀ ଅସୁବିଧା ହେଇଛି ଏତେ। ଆମେ କେତେ ଅବସ୍ଥାରେ ଆମେ ବୁଲବୁ? ଆମେ ଯେଉଁଟା ଆମର ବ୍ଲକ ଅଛି, ଯେଉଁଟା ଆମର ପଞ୍ଚାୟତ ଅଛି, ଯେଉଁଟା ଆମର ଏରିଆରେ ଅଛୁ, ସେତି ଏକା ଆମେ ତହସିଲ ହେବ ବୋଲିକରି ଆମେ ତାକୁ ମାନଙ୍କୁ ଅନୁରୋଧ କରୁଛୁ।
ଖାଲି ବ୍ଲକଟା ଡ଼ାବୁଗାଁ, ତହସିଲଟା ଝରିଗାଁ ଅଛି।
ତହସିଲ ଡ଼ାବୁଗାଁ ଆରି ବ୍ଲକ ବି ଡ଼ାବୁଗାଁ।
ଦରକାର ତମକୁ?
ହଁ, ଦରକାର।
ଏବେ ତହସିଲ ତମର ଝରିଗାଁ ହେଇଯାଇଛି ତ?
ହଁ, ଝରିଗାଁ ଯାଉଛି, କିନ୍ତୁ ବେଶୀ ଆମେ ଅବସ୍ଥା ହେଉଛୁ।
ଆଚ୍ଛା, ହଉ। ଡ଼ାବୁଗାଁ ବ୍ଲକରେ ରହିକରି ମଧ୍ୟ ତହସିଲ କାମ ପାଇଁ ଯେଉଁ ଝରିଗାଁ ଯିବାକୁ ପଡ଼ୁଛି, ତ କ'ଣ କ'ଣ ଅସୁବିଧା ହେଉଛି ତମକୁ?
ଆମକୁ ତ ସବୁଠୁ ବେଶୀ ଅସୁବିଧା ହେଉଛି ଆମର ପଞ୍ଚାୟତ ଡ଼ାବୁଗାଁ, ପଞ୍ଚାୟତ ବୋରିଗାଁ, ବ୍ଲକ ଡ଼ାବୁଗାଁ, କେବଳ ଜରିଗାଁ ତହସିଲ ହେଇକି ଅଛି। ଆମର ଅସୁବିଧା ସବୁଠୁ ମାନେ ଆମେ ସବୁ ଜରିଗାଁ ବି ବହୁତ ଦୂର ହେଉଛୁ ଡ଼ାବୁଗାଁ ଆମ ଗାଁଠୁ। ମେଣ୍ଢା ହେଉଛି ଆମର ଚାରପୁଦ୍ରିଆ ଗୁଡ଼ା, ଯାଦବ ଗୁଡ଼ା, ଜେମାଗୁଡ଼ା, ସାଇଟିଗୁଡ଼ା, ନିତିଆଗୁଡ଼ା, ଏ 6ଟି ଗାଁ ଆମର ଜରିଗାଁ ତହସିଲରେ ନାଁ ଦିଶୁନାହିଁ। ଅନଲାଇନ୍ ସିଷ୍ଟମ୍ ଡିଜିଟାଲ ଇଣ୍ଡିଆ ଯେଉଁଟା ହେଲା ଏବେ, ତାପରଠୁ ଆଉ ଦିଶୁନାହିଁ ଅପସନ୍ରେ। ଆମେ ଯେକୌଣସି ଯୋଜନା ବିଷୟ ଯଦି ଅନଲାଇନ୍ କରିବୁ, ସେ ଅନଲାଇନ୍ର ଅପସନ୍ ଆସୁନାହିଁ। ସେଥିପାଇଁ ସବୁଠୁ ଅସୁବିଧା ହେଉଛି। ଆମର ତହସିଲ ଯଦି ମେଣ୍ଡ୍ରା ଅପସନ୍ ଡ଼ାବୁଗାଁ ତହସିଲ ହିଁ ଦେଖାଉଛି। ସେଥିପାଇଁ ଆମର ତହସିଲ ଡ଼ାବୁଗାଁ ସାମିଲ କଲେ ଆମର ସବୁ ସୁବିଧା ହେବ।
ଖାଲି ତମର ଏବେ ବ୍ଲକଟା ଡ଼ାବୁଗାଁ ହେଇଛି, ତହସିଲଟା ଝରିଗାଁ ହେଇଯାଇଛି। ତ ବର୍ତ୍ତମାନ ଚାହୁଁଛ ଡ଼ାବୁଗାଁ ତହସିଲ ଏକା ତମକୁ ହେଉ ବୋଲିକରି?
ହଁ, ବର୍ତ୍ତମାନ ଆମେ ଡ଼ାବୁଗାଁ ତହସିଲ ହଉ।
କେତେଟା ଗାଁ ଏମିତି ହେଇଛି?
6ଟି ଗାଁ।
କୋଉ କୋଉ ଗାଁ?
ସାଇଟିଆଗୁଡ଼ା, ଚାରପଦରିଆଗୁଡ଼ା, ନିତିଆଗୁଡ଼ା, ଜେମାଗୁଡ଼ା, ତପୁଗୁଡ଼ା, ଯାଦବଗୁଡ଼ା।
ଓ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଁ ଅସୁବିଧା ହେଉଛି?
ଅସୁବିଧା ହେଉଛି।
ଅସୁବିଧା।
ଆଚ୍ଛା, ଏଇଟା ତମର ଗାଁ ତ ଝରିଗାଁ କେତେ କିଲୋମିଟର ହେବ?
30 କିଲୋମିଟର ହେଇଯିବ।
30 କିଲୋମିଟର ଯିବାକୁ ପଡ଼ୁଛି। ଯେଉଁ କାମ ପାଇଁ ଆପଣ 10-15 କିଲୋମିଟର ଡ଼ାବୁଗାଁ ପଳାଇଲେ ହେବା କଥା, ସେଇଟା ପାଇଁ 30 କିଲୋମିଟର ଯିବାକୁ ପଡ଼ୁଛି।
30 କିଲୋମିଟର ଯିବାକୁ ପଡ଼ୁଛି।
ଆଉ ଯିବା ଆସିବା ସୁବିଧା ଅଛି କି ନାହିଁ?
ଯିବା ଆସିବା ସୁବିଧା ବହୁତ ଅସୁବିଧା। ଆମେ ବୁଲିକି ଯିବାକୁ, ଉମରକୋଟ ଯାଇକି ଜରିଗାଁ ଯିବାକୁ ପଡ଼ିବ ଆମର।
ତ ଡ଼ାବୁଗାଁ ହେବ ବୋଲି ଚାହୁଁଛୁ?
ହଁ, ଡ଼ାବୁଗାଁ ହବ ବୋଲି ଆମେ ଚାହୁଁଛୁ।
ହଉ।